ଓଡ଼ିଶାବାସୀ, ବର୍ତ୍ତମାନ ରାତି 1 ହେଲାନି। ମୁଁ ଡିକେ ଭାଇଙ୍କ ଆଇଡିରୁ ଗୋଟେ ଭିଡ଼ିଓ ଦେଖିଲି। ଦେଖନ୍ତୁ, ନୂଆପଡ଼ାରେ କୋଉଭଳି ଭାବରେ ଗେଣ୍ଡାଳି ଆଉ ପପୁ ପୁଅମାନେ ନିଜ ଅକାତକୁ ପଳେଇ ଆସିଲେ। ଯେତେବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଭାଇଙ୍କର ଗୋଟେ ହୋର୍ଡିଂ ଲାଗିଥିଲା ରୋଡ ସାଇଡ୍ରେ, ତାଙ୍କର ଲୋକପ୍ରିୟତା ଦେଖି ମୋହନ ମାଝୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ନରେନ୍ଦ୍ର ମୋଦିଙ୍କର ଶ୍ରେଷ୍ଠ ନେତୃତ୍ୱକୁ ଯେତେବେଳେ ଲୋକମାନେ ଗ୍ରହଣ କରିଛନ୍ତି, ନୂଆପଡ଼ାର ହଜାର ହଜାର ଆବାଳ ବୃଦ୍ଧ ବନିତାମାନେ ଜୟ ଢୋଲକିଆ ଭାଇଙ୍କୁ ସମର୍ଥନ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି, ସେହି ସମୟରେ ଗେଣ୍ଡାଳିଆ ଆଉ ପପୁ ପୁଅମାନେ ନିଜ ଅକାତକୁ ପଳେଇ ଆସିଛନ୍ତି। ଦେଖନ୍ତୁ, କୋଉଭଳି ଭାବରେ ବ୍ୟାନରକୁ ଚିରୁଛନ୍ତି ଆଉ ତାକୁ ସହଯୋଗ କରୁଛନ୍ତି ନୂଆପଡ଼ାର ପୁଲିସ ବନ୍ଧୁମାନେ। ଆପଣମାନେ କୁହନ୍ତୁ, ଏଇଟା କ'ଣ ଠିକ୍? ଜଣେ ବିଧାୟକ ପ୍ରାର୍ଥୀଙ୍କର ବ୍ୟାନରକୁ ଦିନ ଦ୍ୱିପହରରେ ଫାଡ଼ିବା କ'ଣ ଠିକ୍? ଭାଇମାନେ, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟା ଆମର ମୋହନ ଭାଇଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଯେତିକି ଜାଣିଛୁ, ସେ ପର୍ଯ୍ୟନ୍ତ ବ୍ୟାନର ଫାଡ଼ା ଯାଏ ନାହିଁ ଯେ ପର୍ଯ୍ୟନ୍ତ କୌଣସି କୋଡ ଅଫ କଣ୍ଡକ୍ଟ ଲାଗିନଥାଏ। ଧନ୍ୟ ତମ ପୋଲିସ ବାବୁ, ଧନ୍ୟ ତମେ। ଆଉ ଯୋଉମାନେ ଚିରୁଛ, ତମମାନଙ୍କୁ ଧନ୍ୟବାଦ। ଆରେ, ଲୋକ ଯାହାକୁ ସମର୍ଥନ କରିବେ, ଯାହାକୁ ଭୋଟ ଦେବେ, ସେ ବିଜୟ ଲାଭ କରିବ। ଏମିତି ତମେ ବ୍ୟାନର ଫାଡ଼ିଦେଲେ ଜୟ ଢୋଲକିଆ ଭାଇଙ୍କର ଲୋକପ୍ରିୟତା କମିଯିବନି ବା ବିଜେପି ପ୍ରତି ଯୋଉ ଭଲ ପାଇବା ଥିବା ଲୋକମାନଙ୍କର ଭଲ ପାଇବା ବି କମିଯିବନି। ବିଜେପି ଲୋକଙ୍କ ସରକାର, ମୋହନ ଭାଇ ଲୋକଙ୍କ ସରକାର। ବ୍ୟାନର ଚିରିଲେ ବି ଲୋକେ ଜାଣିଛନ୍ତି। ଆଉ ଲୋକମାନେ ତମର ଏଇ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ନୂଆପଡ଼ାବାସୀ ସଠିକ ଜାଣିନେବେ ପପୁ ପୁଅ ଆଉ ଗେଣ୍ଡାଳିଆ ମାନଙ୍କର ଅକାତ କେତେ। ଭାଇମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନୂଆପଡ଼ାର ସମସ୍ତ ଜନସାଧାରଣ ଦେଖନ୍ତୁ ପପୁ ପୁଅ ଗେଣ୍ଡାଳିଆ ମାନେ କୋଉ ଭଳି ରାଜନୀତି କରୁଛନ୍ତି। ଆଉ ମୋହନ ସାର୍, ଆପଣ ବି ଏଇ କାର୍ଯ୍ୟ ଘଟେଇଥିବା ପୁଲିସ ବନ୍ଧୁ ଏବଂ ନୂଆପଡ଼ାର ଯୋଉ ବ୍ୟକ୍ତିମାନେ, ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜୟ ଶ୍ରୀରାମ।